ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମ ପୁଡ଼ାଶୁଳିରେ ଗୋଟେ ନୂଆ କରି ଷ୍ଟାର୍ଟ ହେଇଥିବା ଗୋଟେ ଟିଫିନ୍ ସେଣ୍ଟରରେ। ବର୍ତ୍ତମାନ ଟିଫିନ୍ ସେଣ୍ଟରକୁ ଯିବା, ଦେଖିବା କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ସବୁ ଖାଦ୍ୟ ବନା ହେଇଛି ଏଠି। ସକାଳୁ ଟିଫିନ୍ ଆଉ ସନ୍ଧ୍ୟାବେଳ ଟିଫିନ୍ ପାଇଁ ଏକଦମ ପୁରା ମସ୍ତ ଜାଗା କି ଥରେ ଆସନ୍ତୁ ଟିଫିନ୍ କରିବା ପାଇଁ। ବର୍ତ୍ତମାନ ଦୋକାନ ଭିତରକୁ ଯିବା, କ'ଣ କେମିତି ଖାଦ୍ୟ ପ୍ରସ୍ତୁତ ଦେଖିବା। ବର୍ତ୍ତମାନ ଦୋକାନ ଓନର ତାଙ୍କ ପାଖରେ ପହଞ୍ଚିଛି। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଏଠି କ'ଣ କ'ଣ ଆଇଟମ୍ ସବୁ ବନଉଛନ୍ତି?
ଆମର ରହୁଛି ସକାଳୁ ଟିଫିନଟା ରହୁଛି ଆମର ଇଟଲି। ଇଟଲି ରହୁଛି, ତା ସାଙ୍ଗରେ ତରକାରୀ ରହୁଛି, ଆଉ ତା ସାଙ୍ଗରେ ରହୁଛି ଚଟଣିଟା ରହୁଛି। ତାପରେ ଉପମାଟା ରହୁଛି, ସକାଳୁ ଉପମା ରହୁଛି, ତା ସାଙ୍ଗରେ ସମ୍ବରଟା ରହୁଛି। ଆଉ ତାପରେ
ସନ୍ଧ୍ୟାବେଳେ କ'ଣ କରନ୍ତି?
ତା ସାଙ୍ଗରେ ଚାହାଟା ବି ରହୁଛି।
ଆଚ୍ଛା, ଚା ବି ରହୁଛି ନା?
ହଁ, ଚାହା ବି ରହୁଛି।
ସନ୍ଧ୍ୟାବେଳେ କ'ଣ ଆଇଟମ୍ ବନାନ୍ତି?
ସନ୍ଧ୍ୟାବେଳେ ଆମର ବୁଟ ତଲା ରହୁଛି, ପକୁଡ଼ି ରହୁଛି, ତାପରେ ଆଳୁ କଷା ରହୁଛି, ଆଉ ଚାହାଟା ତ ସବୁବେଳେ ରହୁଛି। ଆଉ
ଆଇଟମ୍ ଆପଣ କେତେ ସମୟ ଭିତରେ ସରିଯାଏ?
ଆମର ମୁଁ ଭୋର 4ଟାରୁ ଆସେ, 6ଟା ସୁଦ୍ଧା ମୋର ସରିଯାଏ, ମାନେ ତିଆରି ସରିଯାଏ। ଆଉ ବିକ୍ରି ମୋର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯାଏ।
ଶୁଣିବା ତ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ଇଏ ହେଉଛି ପୁଡ଼ାଶୁଳ ନୂଆ କରି ତିଆରି ହେଇଥିବା ଗୋଟେ ଟିଫିନ୍ ସେଣ୍ଟରଟିଏ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଆସନ୍ତୁ, ମାନେ ଆଇଟମ୍ର ମଜା ନିଅନ୍ତୁ। ପୁରା ଘରୋଇ ଷ୍ଟାଇଲରେ ପ୍ରସ୍ତୁତ ଆଜ୍ଞା ଖାଦ୍ୟ। ଖାଦ୍ୟର ଭିଜୁଆଲ୍ ଆପଣଙ୍କୁ ଦେଖୁଛି କେମିତି କ'ଣ ଖାଦ୍ୟ ପ୍ରସ୍ତୁତ ହେଇଛି। ଟିଫିନ୍ ସହିତ ଏଠି ମଧ୍ୟ ଗ୍ରୋସରୀ ଆଇଟମ୍ ଆପଣମାନେ ପାଇପାରିବେ, ପୁରା ସୁଲଭ ଦାମରେ ପାଇପାରିବେ ସବୁ ଗ୍ରୋସରୀ ଆଇଟମ୍। ଆପଣ ମନ ମୁତାବକ ଜିନିଷ କିଣିପାରିବେ ଏଠାରେ, ବହୁତ ଚିପ୍ ରେଟ୍ରେ ଆପଣ ଏଠି ପାଇପାରିବେ। ଥରେ ଆସନ୍ତୁ ଆଜ୍ଞା ଦୋକାନକୁ, ଦୋକାନରେ ମଜା ନିଅନ୍ତୁ, ଖାଇବାର ମଜା ନିଅନ୍ତୁ, ଗ୍ରୋସରୀରେ ମଜା ନିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଦୟାକରି ଲାଇକ୍, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଦୋକାନର ଭଲ ବେପାର ହେବ। ଆମ ଅଞ୍ଚଳରେ ଗଢ଼ି ଉଠିଥିବା ଦୋକାନଟିଏ। ଜୟ ଜଗନ୍ନାଥ, ନମସ୍କାର।